କାହିଁ କେତେ ଦୂରେ ଲଙ୍କା, କେ ଦେବ ସନ୍ଧାନ ଏହାର? ଅଗ୍ରଜ, ବାମଚକ୍ଷୁ ମୋର ସ୍ୱର ଗନ ଗନ ଅଶୁଭ ସୂଚକ ଦେଇ ପକ୍ଷୀଗଣ କୋଳାହଳ ରାବ କରି ଉଡ଼ନ୍ତି ଗଗନେ। ବୋଧହୁଏ କେଉଁ ସ୍ଥାନେ ଦ୍ୱନ୍ଦ୍ୱ ଉପୁଜିବ। ଏଇ ଦିଗେ ଆସନ୍ତୁ ଅଗ୍ରଜ। ଚାଲ ତେବେ ଭାଇ। ଚାଲନ୍ତୁ ପ୍ରଭୁ।
ଭିତରୁ ଫୁଟିବାକୁ ବୃଥା ଚେଷ୍ଟା କର ନାହିଁ ମାନବ ତୁମେ। ଗ୍ରାସ କରିବୁ ତୁମକୁ, ନିବାରିବି ସୁଦା।
ଆଉ ତୋର ନିସ୍ତାର ନାହିଁ ରାକ୍ଷସ। ତୀକ୍ଷ୍ଣ ବାଣ। ନର ମାଂସର ବିବର୍ଜନ୍ତ ରାକ୍ଷସ, ଆଜି ତୋର ନାହିଁ ପରିତ୍ରାଣ। ରାମ ମାନେ ଯାଅ ତୁ ପ୍ରେତ ପ୍ରୀତିପୁର।
ଗର୍ଭକୁ ପାଶିବି।
ବେଶ, ପ୍ରସ୍ତୁତ ହୋ ରାକ୍ଷସ।
କିଏ ତୁମ ବୀର କମଣ୍ଡଳ ବେଣୁବାହୁ କରିଲ ଛେଦନ।
ଶୁଣ ନିଶାଚର, ସୂର୍ଯ୍ୟବଂଶ ଜାତ ଆମେ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ମାତାଙ୍କ କୁଟ ଚକ୍ରେ ବନବାସୀ ଆମେ ଆଜି।
ଶୁଣ ବୀର, ଶୁଣ ବୀର,
ଶୁଣ ବୀର, ଶୁଣ ବୀର ଦୁର୍ବିପାକ, ରାମ ଭାଗ୍ୟ ଘଟିଛି ଏ ଦଶା। ହରାଇ ପତ୍ନୀ ସୀତା ବୁଲୁଅଛୁ ଏଇ ପଥେ ସୀତାଙ୍କ ଅନୁସନ୍ଧାନେ।
ଜାଣିଥିବ ତଥ୍ୟ ଯଦି, ଜାଣିଥିବ ତଥ୍ୟ ଯଦି,
ଜାଣିଥିବ ସୀତାଙ୍କ ସନ୍ଧାନ।
କହ ଦୈତ୍ୟ,
କହ ଦୈତ୍ୟ, କାହିଁକି ଏ ରୂପ ତୁମର?
ତେବେ ଶୁଣନ୍ତୁ ପ୍ରଭୁ, ଥିଲି ମୁହିଁ ଅତି ରୂପବାନ, ମତ ଗର୍ବ ହୋଇ ମତି ଭ୍ରମ, ଋଷି ତପ ଘଟାଇଲି ବିଘ୍ନ। ତେଣୁ ଶିଳ ଋଷି ଦେଲେ ଅଭିଶାପ, ଚିରଦିନ ରହିବାକୁ ଏ ବିରୂପ ମୋହର।
ଏ ମସ୍ତକ,
ଏ ମସ୍ତକ, ଏ ସ୍କନ୍ଦ ତୁମ ହାରିଲ କିପରି?
ଆହ
ପ୍ରଭୁ,
ପ୍ରଭୁ, ଏ ଉଗ୍ର ତପ ସାଧି ବିଧାତାଙ୍କୁ କରାଇଲି ଦୁଷ୍ଟ। ବ୍ରହ୍ମା ଦେଲେ ଦୀର୍ଘାୟୁ ଆୟୁଷ, ତାପରେ ଦର୍ପ ଅହଙ୍କାରେ ଆରମ୍ଭିଲି ଇନ୍ଦ୍ର ସଙ୍ଗେ ଯୁଦ୍ଧ। ଇନ୍ଦ୍ର ବଜ୍ରବାଣ ସ୍କନ୍ଦ ମସ୍ତକ ପଶିଲା ହୃଦରେ,
ତାପରେ
କିନ୍ତୁ ପ୍ରଭୁ,
କିନ୍ତୁ ପ୍ରଭୁ ବ୍ରହ୍ମାଙ୍କ ବର ଯୋଗୁଁ ନଗଲା ଜୀବନ।
ତାପରେ
ତାପରେ
ଆକୁଳେ
ଆକୁଳେ ଡାକିଲି ଦେବ ସୁନା ଶିର, କକ୍ଷ ମଧ୍ୟ ହେଲି ଭୟଙ୍କର ରୂପ। କହିଲେ ଯେଉଁଦିନ ରାମ ଲକ୍ଷ୍ମଣଙ୍କୁ ପାଇବୁ ଦର୍ଶନ, ମୁକ୍ତି ପାଇ ଆସିବୁ ସ୍ୱର୍ଗକୁ।
କବନ୍ଧ,
କବନ୍ଧ,
ତେବେ ଜାଣିଛ କି ତୁମେ ସୀତାଙ୍କ ସନ୍ଧାନ?
ତେବେ ଜାଣ କି ତୁମେ ସୀତାଙ୍କ ସନ୍ଧାନ?
ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ ପ୍ରଭୁ,
ଶୁଣନ୍ତୁ ପ୍ରଭୁ ରଘୁକୁଳ, ଶୁଣନ୍ତୁ ପ୍ରଭୁ ରଘୁକୁଳ ଇଷ୍ଟ।
ପ୍ରାଣ ଭୟ କପିରାଜ
ପ୍ରାଣ ଭୟ କପିରାଜ ସୁଗ୍ରୀବ ଆଶ୍ରୟ ନେଇଛି ପମ୍ପା ସର ତୀରେ ସୂର୍ଯ୍ୟମୁଖ ଶିଖେ। ପ୍ରଭୁ ଚଳିଯାଉ ସେଇ ସ୍ଥାନେ, ସୁଗ୍ରୀବ ସଙ୍ଗେ କରନ୍ତୁ ମୈତ୍ର, ତାଙ୍କରି ସାହାଯ୍ୟ ପାଇବେ ସୀତା ମାତାଙ୍କ ସନ୍ଧାନ।
ଚଳିଯାଅ ପମ୍ପାସର ତୀର।
ଋଷ୍ୟମୁଖ କେଉଁଠାରେ ଦେବେ?
ପ୍ରଭୁ, କଣ ପ୍ରଭୁ?
ବିଦାୟ ଶ୍ରୀରାମ, ବିଦାୟ।
ବିଦାୟ ପ୍ରଭୁ, ମତେ ଏଥର ବିଦାୟ ଦିଅନ୍ତୁ।
ନ କରି ଆଉ ଋଷ୍ୟମୁଖ ଅଭିମୁଖେ ଚାଲନ୍ତୁ ଏଥର।
ଚାଲ ତେବେ ଭାଇ।
ତେବେ ଚାଲନ୍ତୁ ପ୍ରଭୁ।